ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ନମସ୍କାର ଏବଂ ସ୍ୱାଗତ। ବନ୍ଧୁଗଣ, ଓଡ଼ିଶାରେ ଆପଣମାନେ ସମସ୍ତେ ବି ଦେଖିଛନ୍ତି, ଗତ 7 ଦିନ ଧରିକି, 7-8 ଦିନ ଧରିକି ସାଧାରଣ ଲୋକେ ଏକ ଭୟାବହ ବନ୍ୟାର ସାମ୍ନା କଲେ। ବନ୍ୟା ଆସିଲା, ସାଧାରଣତଃ ଭାବରେ ସରକାର ଯେଉଁଭଳି ଭାବରେ ଗୋଟେ ଦାୟିତ୍ୱ ନିଅନ୍ତି, ବନ୍ୟାର ପରିଚାଳନା ପାଇଁ କୁହନ୍ତୁ, ବନ୍ୟାର ନିୟନ୍ତ୍ରଣ ପାଇଁ କୁହନ୍ତୁ ଏବଂ ବନ୍ୟାରେ ପ୍ରପୀଡ଼ିତ ଲୋକଙ୍କର ସାହାଯ୍ୟ ପାଇଁ କୁହନ୍ତୁ, ଯେଉଁଭଳି ଭାବରେ ସାହାଯ୍ୟ କରିବା କଥା ସେ କଥା ହେଲା ନାହିଁ। ଲୋକେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଭରସାରେ ପଡ଼ି ରହିଥିଲେ। ଯେଦିନ ଆମେ ବନ୍ୟାଞ୍ଚଳ ବୁଲିବାକୁ ଯାଇଥିଲୁ ସେଦିନ ବି ମୁଁ କହିଥିଲି, ଆଜି ବି ସେଇ କଥା କହୁଛି। ବନ୍ୟାରେ ପ୍ରପୀଡ଼ିତ ଲୋକମାନେ ଏଠି ସରକାରଙ୍କଠୁ କୌଣସି ପ୍ରକାର ଅପେକ୍ଷା ରଖିପାରିଲେନି, ଭଗବାନଙ୍କ ଭରସାରେ ଥିଲେ ଏବଂ ଯାହା ହଉ ଭଗବାନ ସହାୟ ହେଲେ। ଯେଉଁ କଥା ଆଇଏମ୍ଡିର ଫୋରକାଷ୍ଟ ଥିଲା ଆଉ ଥରେ ଲଘୁଚାପ ଆସିବ ଏବଂ ବ୍ୟାପକ ଭାବରେ ବର୍ଷା ହେବ, ଯଦି ସେ କଥା ହେଇଥାନ୍ତା ଆଜି ହୁଏତ ଓଡ଼ିଶା ପ୍ରଦେଶରେ ତଳି ଅଞ୍ଚଳରେ ରହୁଥିବା ଲୋକମାନେ, ନଦୀ ପାଖରେ ରହୁଥିବା ଲୋକମାନେ ଅନ୍ତତଃ ତାଙ୍କର ଧନ ଜୀବନ ହାନିର ଯେଉଁ ଭୟଙ୍କର ଭୟ ତାଙ୍କୁ ଘେରିଥିଲା, ସେଥିରେ ସେମାନେ ସର୍ବସ୍ୱାନ୍ତ ହେବା ଭଳିଆ ଏକ ସ୍ଥିତିକୁ ଯାଇଥାନ୍ତେ। ଆଜି ଏ ଯେଉଁ ବନ୍ୟା ହେଇଛି, ଆମେ ଆରମ୍ଭରୁ ବି କହିଥିଲୁ, ଆଜି ବି ସେ କଥା କହୁଛୁ, ଏ ବନ୍ୟା ସମ୍ପୂର୍ଣ୍ଣ ରୂପେ ଏକ ମନୁଷ୍ୟକୃତ ବନ୍ୟା। ସରକାରଙ୍କର ଅବହେଳା କାରଣରୁ ଏ ବନ୍ୟା ହେଇଛି, ସରକାରଙ୍କର ମିସମ୍ୟାନେଜମେଣ୍ଟ କାରଣରୁ ଏ ବନ୍ୟା ହେଇଛି। ଯେଉଁ କଥା ଆରମ୍ଭରୁ ଆମେ କହୁଛେ ଯେ ମହାନଦୀ ବେସିନ୍ କଥା ତ ଗୋଟିଏ ଦିଗ, ଅନ୍ୟ ଯେତିକି ନଦୀରେ ବୈତରଣୀ ଇତ୍ୟାଦି ଯେତିକି ନଦୀରେ ବନ୍ୟା ଆସିଛି, ଜଳ ଆସିଛି ଏବଂ ବିଭିନ୍ନ ଜାଗାରେ ଯେଉଁ ବିଭିନ୍ନ ଉପନଦୀ ଶାଖା ନଦୀ ମାନଙ୍କରେ ଯେଉଁ ବନ୍ୟା ଜଳ ଆସିଛି, ଯେଉଁ ବନ୍ଧବାଡ଼ର ମରାମତି କରିବା କଥା, ନିର୍ଦ୍ଦିଷ୍ଟ ନିୟମ ହେଉଛି ଜଳସମ୍ପଦ ବିଭାଗର ଯେ ପ୍ରତିବର୍ଷ ବର୍ଷା ଋତୁ ପୂର୍ବରୁ ବନ୍ଧବାଡ଼ ଗୁଡ଼ିକ ତଦାରଖ କରିବା, ତାର ଷ୍ଟ୍ରେଙ୍ଗଥ କ'ଣ ଅଛି ତାକୁ ଆସେସ୍ କରିବା ଏବଂ ଯେଉଁ ଜାଗାରେ ଆବଶ୍ୟକ ଅଛି ସେଠି ବନ୍ଧବାଡ଼ ମରାମତି କରିବା। ଅନେକ ଜାଗାରେ ବନ୍ଧବାଡ଼ ମରାମତି ନାଁରେ ପଇସା ଯାଇଛି, ତାକୁ ହରିଲୁଟ କରିଛନ୍ତି ବିଜୁ ଜନତା ଦଳର ନେତାମାନେ। ଅନେକ ଜାଗାରେ ବନ୍ଧବାଡ଼ ମରାମତି କରିବାର ଯେଉଁ ଆବଶ୍ୟକତା, ସେ ଆବଶ୍ୟକତାକୁ ଜଳସମ୍ପଦ ବିଭାଗ ଏଡ଼େଇ ଦେଇଛି, ନିଜର ଦାୟିତ୍ୱହୀନତା ଯୋଗୁଁ ସେ କଥାକୁ ଏଡ଼େଇ ଦେଇଛି। ତେଣୁକରି ଏ ଯେଉଁ ବନ୍ୟାରେ ଯେଉଁ ଲୋକେ ଆଜି ଅସୁବିଧାରେ ପଡ଼ିଲେ, ଯେଉଁ ଲୋକ ପ୍ରପୀଡ଼ିତ ହେଲେ, ଯଦି ସେ କାରଣ ଦର୍ଶେଇବା ଏବଂ ସେଥିରେ ଯଦି ଆମେ ତାର ଦାୟୀ କିଏ ବୋଲି ସେ କଥା ଖୋଜିବା, ତାହେଲେ ପୁରାପୁରି ଭାବରେ କୁହାଯାଇପାରେ ଯେ ଏକ ମନୁଷ୍ୟକୃତ ବନ୍ୟା, ଏଥିରେ ଜଳସମ୍ପଦ ବିଭାଗ ଏବଂ ସରକାର ଏଥିରେ ସମ୍ପୂର୍ଣ୍ଣ ରୂପେ ଦାୟୀ ଏ ବନ୍ୟାକୁ ନିଜର ଅବହେଳା ଏବଂ ଦାୟିତ୍ୱହୀନତା କାରଣରୁ ହେଇଥିବା କାରଣରୁ। ଦ୍ୱିତୀୟ କଥା ହେଲା ମହାନଦୀ ବେସିନ୍ର କଥା। ସରକାର ଗତ 15 ଦିନ ହେଲାଣି ଘୋଷଣା କରୁଛନ୍ତି ଛତିଶଗଡ଼ ପାଣି ଛାଡ଼ିଦେବ। ଛତିଶଗଡ଼ ପାଣି ଛାଡ଼ିବାକୁ ନେଇକି ପ୍ରତିବର୍ଷ ବର୍ଷା ଋତୁ ପୂର୍ବରୁ ଏକ କୋର୍ଡିନେସନ କମିଟି ଥାଏ, ଯେଉଁ କୋର୍ଡିନେସନ କମିଟିରେ ଆମର ଜଳସମ୍ପଦ ବିଭାଗର ଅଧିକାରୀମାନେ ଏବଂ ତାଙ୍କର ଜଳସମ୍ପଦ ବିଭାଗର ଅଧିକାରୀମାନେ ବସିକି କେତିକି ଜଳ ଆସିବ, କେତିକି ଜଳ ଛଡ଼ାଯିବ ସେ ବାବଦରେ ଏକ ନିଷ୍ପତ୍ତି ନିଅନ୍ତି। ସେ ନିଷ୍ପତ୍ତି ଗତ ପାଖାପାଖି 6-7 ବର୍ଷ ଧରିକି ଠିକ୍ ଢଙ୍ଗରେ ହେଉନାହିଁ, ଯେଉଁଥିପାଇଁ କି ଛତିଶଗଡ଼ରେ ଯଦି ଅଧିକ ବର୍ଷା ହେଲା ଓଡ଼ିଶାରେ ବନ୍ୟା ଅବଶ୍ୟମ୍ଭାବୀ ଏଭଳିଆ ଏକ ସ୍ଥିତି ହେଇଛି। ପୂର୍ବରୁ ଯେଉଁ କଥା ହେଉନଥିଲା ଅନେକ ଦିନ ପୂର୍ବରୁ। ଆଜି ଦ୍ୱିତୀୟ କଥା ହେଉଛି ହୀରାକୁଦ ବନ୍ଧର ଯେଉଁ ପରିଚାଳନା, ଯେଉଁ କର୍ଭ ରୁଲ୍ ଅନୁଯାୟୀ ହୀରାକୁଦ ବନ୍ଧର ପରିଚାଳନା କରାଯାଏ, ସେଠୁ କେତେ ପାଣି ଛଡ଼ାଯିବ, କେତୋଟି ଗେଟ୍ ଖୋଲାଯିବ, ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମ 60 ଦଶକରୁ ଅଛି। ନା ସେଥିରେ କୌଣସି ଆମେଣ୍ଡମେଣ୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ ବର୍ତ୍ତମାନର ସ୍ଥିତିକୁ ଆଖି ଆଗରେ ରଖିକି, କିନ୍ତୁ ସେଥିରେ ମନମୁଖୀ ଭାବରେ ଏକା ସାଙ୍ଗରେ ସର୍ବାଧିକ ଗେଟ୍ ଖୋଲିବାର ଯେଉଁ ପ୍ରକ୍ରିୟା ଆରମ୍ଭ କଲେ, ଇଏ ପୁରାପୁରି ଏକ ମନୋମୁଖୀ ନିଷ୍ପତ୍ତି ଥିଲା, ଯେଉଁଥିପାଇଁ କି ଯେତିକି ବି ବନ୍ୟାଞ୍ଚଳ ଆଜି ଯେଉଁଭଳି ଭାବରେ ଆଜି ମହାନଦୀ ଅବବାହିକାରେ ବନ୍ୟା ହେଇଛି, ତାର ଏକମାତ୍ର କାରଣ ହେଉଛି ସରକାରଙ୍କର ମିସମ୍ୟାନେଜମେଣ୍ଟ ଏବଂ କର୍ଭ ରୁଲ୍ ନ ମାନିବା ଏବଂ କୌଣସି ପ୍ରକାର କୋର୍ଡିନେସନ ନ କରିବା ଛତିଶଗଡ଼ ସରକାରଙ୍କ ସହିତ, ଇଏ ହେଉଛି ପ୍ରମୁଖ ଭାବରେ ଦାୟୀ। ତେଣୁକରି ସରକାରଙ୍କର ଦାୟିତ୍ୱହୀନତା ଯୋଗୁଁ ଯେଉଁ ବନ୍ୟା ଆସିଛି, ଇଏ ନିଶ୍ଚିତ ଭାବରେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଏକ ମନୁଷ୍ୟକୃତ ବନ୍ୟା। ମୋତେ ତ ଲାଗୁଛି କୋଉଠି ନା କୋଉଠି ସରକାର ଅପେକ୍ଷା କରୁଛନ୍ତି କାଲାମିଟି କେତେବେଳେ ଆସୁଛି, ବିତ୍ପାତ କେତେବେଳେ ଆସୁଛି ଏବଂ ସେତେବେଳେ ସରକାରୀ ଦଳର ଲୋକମାନଙ୍କର ପକେଟ ଗରମ ହେଉଛି, ସେଇ କଥାକୁ ସରକାର ହୁଏତ ଅପେକ୍ଷା କରିଛନ୍ତି। ଦୁର୍ଭାଗ୍ୟର କଥା ହେଉଛି ଆଉ ଗୋଟିଏ ଯେ ସରକାର ମିଛ କହିଲେ ଯେ ଜିରୋ କାଜୁଆଲିଟି ଆମେ ପୁରା ମେଣ୍ଟେନ୍ କରିଛୁ ବୋଲି, କିନ୍ତୁ 6 ଜଣ ଲୋକଙ୍କର ଏଇ ବନ୍ୟା କାରଣରୁ ଏଇ ଭିତରେ ମୃତ୍ୟୁ ହେଇଛି। ବନ୍ୟା କାରଣରୁ 6 ଜଣ ଲୋକଙ୍କର ଓଡ଼ିଶା ପ୍ରଦେଶରେ ଅମୂଲ୍ୟ ଜୀବନ ଯାଇଛି ବନ୍ୟା କାରଣରୁ। ତେଣୁକରି କହିବାକୁ ଗଲେ ସରକାର ମିଛ ଡିଣ୍ଡିମ ପିଟିକି ଯେଉଁ ପୁରସ୍କାର ସାଉଁଟିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରାକୃତିକ ବିତ୍ପାତ ସମୟରେ, ଏଥିରେ ସରକାରଙ୍କର ମୁଖା ବି ଖୋଲିଛି।